ମନ୍ତ୍ରୀମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଓଡିଶା ଫେରୁଛନ୍ତି ହରିୟାଣା ଗସ୍ତରେ ଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆସନ୍ତାକାଲି ରାଜ୍ୟପାଳ ପୁରୀରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏପଟେ କିନ୍ତୁ ମନ୍ତ୍ରୀମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରିଲାଣି। ବିଜେଡି ଭିତରେ ହେଉଥିବା ଆଲୋଚନାରୁ ଯାହା ଜଣାପଡ଼ୁଛି, ମନ୍ତ୍ରିମଣ୍ଡଳରେ କିଛି ଯୁବ ବିଧାୟକଙ୍କୁ ସ୍ଥାନ ଦେଇ ବରିଷ୍ଠଙ୍କୁ ସଂଗଠନ ଦାୟିତ୍ୱ ଦେଇପାରନ୍ତି ନବୀନ।
ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଆଜି ଓଡିଶା ଫେରୁଛନ୍ତି ରାଜ୍ୟପାଳ। 22 ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ହଠାତ୍ ରାଜ୍ୟପାଳଙ୍କ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେବା ପରେ ମନ୍ତ୍ରିମଣ୍ଡଳ ଶପଥ ଚର୍ଚ୍ଚା ପୁଣି ଜୋର ଧରିଛି। ଆସନ୍ତାକାଲି ଦିନ 10ଟାରେ ରାଜ୍ୟପାଳ ପୁରୀ ଗସ୍ତ କରି ସେଠାରେ ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ଉତ୍ସବରେ ଯୋଗଦେବେ। ଯେକୌଣସି ମୁହୂର୍ତ୍ତରେ ବାଚସ୍ପତି ଏବଂ ନୂଆ ମନ୍ତ୍ରୀଙ୍କୁ ରାଜ୍ୟପାଳ ଶପଥ ପାଠ କରାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାପରେ ରାଜ୍ୟପାଳ ପୁଣି ହରିୟାଣା ଯିବେ, 22ରେ ଓଡ଼ିଶା ଫେରିବେ ବୋଲି ରାଜଭବନ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ତାରିଖ କି ସମୟ ରାଜ୍ୟପାଳଙ୍କ କାର୍ଯ୍ୟସୂଚୀରେ ସ୍ଥାନ ପାଇନଥିବାରୁ ଖବର କେବଳ ଚର୍ଚ୍ଚା ଭିତରେ ରହିଛି। ସେପଟେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଆଶାୟୀ ନେତାଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଥିବା ବେଳେ ବଢୁଛି ହାର୍ଟବିଟ୍।
ମଣ୍ଡଳ ସମ୍ପ୍ରସାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟବସ୍ତୁ। ସେ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ, ସେ ବାବଦରେ ଅଧିକ ଚର୍ଚ୍ଚା କରିବା ଉଚିତ ନୁହେଁ।
ସେପଟେ ଦୁବାଇ ଗସ୍ତରେ ଥିବା କିଛି ଯୁବ ବିଧାୟକ ଆଜି ଭୁବନେଶ୍ୱର ଫେରିଛନ୍ତି, ଯାହାକି ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଏବେ ଆଉ କିଛି ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଭିତରେ ହେଉଥିବା ଆଲୋଚନା ଅନୁଯାୟୀ ନୂଆ ମନ୍ତ୍ରିମଣ୍ଡଳରେ କିଛି ଯୁବ ବିଧାୟକଙ୍କୁ ସ୍ଥାନ ଦେଇ ବରିଷ୍ଠଙ୍କୁ ସଂଗଠନ ଦାୟିତ୍ୱ ଦେଇପାରନ୍ତି ନବୀନ।
ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, ନିଜସ୍ୱ ଚିନ୍ତା, ତାପରେ କୌଣସି ଦୁଇମତ ଇଏ ଯେଉଁ ଦ୍ୱିତୀୟ ଚିନ୍ତା ରଖିବା ଉଚିତ ନୁହେଁ।
ଗତ 12 ତାରିଖରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କେବେ ନୂଆ ମନ୍ତ୍ରୀ ଶପଥ ନେବେ, କାହାର ବିଭାଗ ବଦଳିବ, ସେ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।